ଆଫୋର୍ଡେବଲ୍ ହାଉସ୍ ଅଧିକରୁ ଅଧିକ କରିକି ଲୋକଙ୍କୁ ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ମୁଁ ଯେଉଁ କଥା ଆପଣଙ୍କୁ କହିଥିଲି, ଯେଉଁମାନେ ବସ୍ତିରେ ରହୁଛନ୍ତି, ସେ ବସ୍ତିରେ ଲୋକ କେମିତି ଭଲ ଘର ପାଇବେ, ତା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ବର୍ତ୍ତମାନ ପାଇଲଟ ଆକାରରେ ଆମେ କିଛି ଘର, 90 ଘର ତିଆରି କରିଛୁ। ସେ ଘରକୁ ଆଗେ ଆମେ ସେମାନଙ୍କ ଭିତରେ ଦେବୁ, ଯାହାକି 14 ଲକ୍ଷରୁ 14.5 ଲକ୍ଷ ଟଙ୍କା ଭିତରେ ଘର ହେବ। ଯେଉଁମାନେ ନେଇପାରିବେ, ତାଙ୍କୁ ସେ ଘର ଦିଆଯିବ। ତାଙ୍କୁ ମଧ୍ୟ ଆମେ ବ୍ୟାଙ୍କ ସହିତ କଥା ହେଇଛୁ, ବ୍ୟାଙ୍କକୁ ବି ଟାଇଅପ୍ କରିଦେବୁ, ତେଣୁ ସେମାନେ ପାଇବେ। ବାକି ଯେଉଁମାନେ ରହିଲେ, ନ ନେଇପାରିବେ, ଗରିବ ଲୋକ ରହୁଛନ୍ତି, ତାଙ୍କୁ EWS ଘର ଆମେ ଯୋଗାଇ ଦେବୁ। ଏ ପ୍ରକାର ବ୍ୟବସ୍ଥା ଆମେ ସବୁ କରୁଛୁ। ଆଗାମୀ ଦିନରେ ଯେମିତି ସହର ଏକ ସୁନ୍ଦର ଆଉ ସରସ ସମୃଦ୍ଧ ବନିବ, ଏହା ହେଲା ଆମ ସରକାରଙ୍କର ଲକ୍ଷ୍ୟ। ଦେଖନ୍ତୁ, ନିଶ୍ଚିତ ଭାବରେ ଅର୍ବାନାଇଜେସନର ବୃଦ୍ଧି ଆବଶ୍ୟକତା ଅଛି। ସହରୀକରଣର ବିକାଶ, ଲୋକଙ୍କର ବିକାଶ କ୍ଷେତ୍ରରେ ଆବଶ୍ୟକତା ଅଛି ଯେ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଭାଗିଦାରୀ ହେବ। ଏଇଟା 800 ଏକରରେ ଗଟପାଟଣା, ମଳିପଡ଼ା ଆଉ ଦାସପୁର ଅଞ୍ଚଳର ଏରିଆକୁ ନେଇକି ଏଇଟା ସେଠି ଗଠନ କରାଯିବ। ଏଥିରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଖେଳ ପଡ଼ିଆ, park, new building, high-rise building, ନୂଆ ନୂଆ କମ୍ପାନୀ, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ସ୍ତରର ଲୋକ ରହିବା ପାଇଁ ମଧ୍ୟ ଘର, ଏ ସବୁ ପ୍ରକାର ସେଠି ଡ୍ରେନେଜ ବ୍ୟବସ୍ଥା, ଷ୍ଟୋରେଜର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ସବୁ ଅତ୍ୟାଧୁନିକକରଣ କରି ଲୋକଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଇଏ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ୟାବିନେଟ୍ ତାକୁ ଅନୁମୋଦନ ଦେଇଛି। ଇଏ 8179 କୋଟି ଟଙ୍କାର ପ୍ରୋଜେକ୍ଟ ହେବ। ତାକୁ 15 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବାର ପ୍ଲାନ୍ କରାହେଇଛି। ଏବଂ ଏଇ ଯେଉଁ ନ୍ୟୁ ସିଟି ଯେଉଁ ଭୁବନେଶ୍ୱରରେ ଡେଭଲପ୍ ହେବାକୁ ଯାଉଛି, ଏ ନ୍ୟୁ ସିଟିକୁ ଯେଉଁଦିନ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି ଆସିଥିଲେ 1 ତାରିଖ 17 ଜାନୁଆରୀ 2025ରେ, ସେଦିନ SJI ଏକ କମ୍ପାନୀ ସିଙ୍ଗାପୁରର, ତାଙ୍କ ସାଥିରେ ଏଇଟା MOU ହେଇଥିଲା ଏବଂ ସିଏ ତାର DPR ବନେଇକି ଖୁବ୍ ଜଲ୍ଦି ଦେବେ। ସେଥିପାଇଁ 16 କୋଟି 23 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେବୁ ବୋଲି ନିଷ୍ପତ୍ତି ହେଇଛି।
ଯୋଉ ପ୍ଲାନ୍ ସାର୍ କରୁଛନ୍ତି, ଏଇଟା କେବଳ ସେଟା ଟିକେ କନଫ୍ୟୁଜନ ଯେ ଏରିଆଟା କେବଳ ଡେଭଲପମେଣ୍ଟ କରିବେ ନା ସେ ବିଲ୍ଡିଂ ନିର୍ମାଣ କରିବେ?
ସବୁ ପ୍ରକାର ସେଠି ବନିବ। ଯେମିତି ଆପଣ ଦେଖିଥିବେ ଧୋଲେରା ସିଟି, ଗିଫ୍ଟ ସିଟି ଯେଭଳି ଗୁଜୁରାଟରେ ହେଇଛି, ଏଠି ମଧ୍ୟ ଓଡ଼ିଶାରେ ନ୍ୟୁ ଭୁବନେଶ୍ୱର ଯେଉଁ ସିଟି ବନିବାକୁ ଯାଉଛି, ସିଏ ମଧ୍ୟ ସେଇ ଷ୍ଟାଇଲରେ ସେଇଭଳି ବନିବାକୁ ଯାଉଛି।
ବିଲ୍ଡିଂ ନିର୍ମାଣ କଲେ ଲୋକମାନଙ୍କୁ ବିକ୍ରି ହବ ନା ଲୋକମାନଙ୍କ ଟିପି ସ୍କିମ୍?
ଆଉ ଲୋକମାନେ ହିଁ ତ ନେବେ।
ନା, ସେମାନେ କଣ୍ଟ୍ରିବ୍ୟୁସନ ଡାଇରେକ୍ଟ।
ନିଶ୍ଚୟ, ଏଇଟା ଆମେ ସରକାର ଏବଂ PPP ମୋଡରେ ବହୁତ କଥା ସେଠି କରାଯିବ।
ଟିପି ସ୍କିମ୍ରେ ସାର୍ ଯୋଉଟା ରହିଛି।
ସବୁ ଲୋକ ପାଇବେ, ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ଆବଶ୍ୟକତା ଯାହା ଥିବ ସେଇ ପରିମାଣରେ ଯେଉଁ ତିଆରି ହେଉଛି, ବିଭିନ୍ନ ପ୍ରକାରର ଘର ତିଆରି ହେବ ଏବଂ ସବୁ ହାଇରାଇଜ୍ ବିଲ୍ଡିଂ ହେବ, ଗୋଟେ ମଡେଲ ତିଆରି ହେବ। ଇଏ ଭୁବନେଶ୍ୱରରେ, ଓଡ଼ିଶାରେ ଗୋଟେ ମଡେଲ ସିଟି ତିଆରି ହେବ ସେଟା। କହିଲି ପରା, ଏ ତ ସବୁ ପଞ୍ଚାୟତ ଏରିଆରେ ଯାଉଛି, BDA ଅଧୀନକୁ ପଳେଇ ଆସିବ। ତେଣୁ ତାକୁ ନେଲା ପରେ ଇଏ ଡେଭଲପ୍ ହେବ। ବର୍ତ୍ତମାନ ମାଷ୍ଟର ପ୍ଲାନ୍ ବନେଇବା ପାଇଁ ଆମେ ତାଙ୍କୁ ଦେଇଛୁ, ସେ ତୁରନ୍ତ ମାଷ୍ଟର ପ୍ଲାନ୍ ବନେଇକି ଦେବେ। ଦେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ରେଡିୟସଟା କେତେ ରହିବ ସାର୍? ରେଡିୟସଟା କେତେ ରହିବ?
800 ଏକର ଜାଗା ପଡ଼ିବ।
ନୂଆ ସିଟିରେ ମେଟ୍ରୋ ସଂଯୋଗ ଯୋଜନା ରହିଛି?
ଆପଣ ତ ଆଗେ ସିଟିଟା ବନି ସାରୁ ନା, ଆଉ ମେଟ୍ରୋ ନହେଲେ କୋଉଠି ଚାଲିବ? ନିଶ୍ଚିତ ଭାବରେ ଗମନାଗମନର ସମସ୍ତ ସୁବିଧା ଦିଆଯିବ ଏବଂ ଗମନାଗମନ ପାଇଁ ରୋଡରେ କେମିତି ସର୍ଟେଜ ରୋଡରେ ସବୁ ହେଇପାରିବ, ଇଏ ଟେକ୍ନୋଲୋଜି ୟୁଜ୍ କରିକି ସବୁ କରାଯିବ। ନ୍ୟୁ ମଡେଲ, ନ୍ୟୁ ଟେକ୍ନୋଲୋଜି। ସେଥିପାଇଁ ତ ସିଙ୍ଗାପୁରକୁ ଦିଆହଉଛି ଯେ ସିଏ ନ୍ୟୁ ମଡେଲରେ କିଛି ତିଆରି କରିବା ପାଇଁ ସିଟି।
ମଳିପଡ଼ା ଏରିଆ କଥା ସାର୍ କହୁଛନ୍ତି, ଟିକେ ଗୋଟେ ସାର୍, ଯୋଉ ମଳିପଡ଼ା ଏରିଆ କଥା କହୁଛନ୍ତି, ଅଲରେଡି ଟିପି ସ୍କିମ୍ରେ ସାର୍ ଯାଉଛି ବୋଲି ଯାହା ଖବର।
ଯାଉ, ଯିଏ ବି ଯାଉ, ସେ ତ ତାରି ଭିତରେ ଆସିବ ନା। ଆମେ ଯେତେବେଳେ ନବୁ, ଲ୍ୟାଣ୍ଡ ଏକ୍ୱିଜିସନ ମଧ୍ୟ ଏକ୍ୱାର କରିବୁ। ଏ ସବୁ ପ୍ରୋସେସ ଯାହା ସରକାରଙ୍କର ପ୍ରୋସେସ ଅଛି, ତାକୁ ହବ।
ବାଉଣ୍ଡରୀ ଫିକ୍ସ ହବ। ଡିପିଆର ଯୋଉ ବନିବାକୁ ଦିଆଯାଉଛି, ସେ ଏଇ ଏରିଆକୁ ନେଇକି ତାର ବାଉଣ୍ଡରୀ ଫିକ୍ସ ହବ ଏବଂ ତାହାରି ଭିତରେ ଏସବୁ ଡିପିଆର ପ୍ରସ୍ତୁତ ହବ। କୋଉଠି କ'ଣ ହବ, କୋଉଠି କ'ଣ ରହିବ, ଏସବୁ ଡିଜାଇନ ଡ୍ରଇଂ ସବ ସିଙ୍ଗାପୁରର SJI company ଯୋଉ ହେଇଛି, ସିଏ ଆର ବନେଇକି ଦେବ।
ସାର୍, ସରକାର ସମ୍ପୂର୍ଣ୍ଣ ଆକଳନ କରି ବିଲ୍ଡିଂ ନିର୍ମାଣ କରି ଲୋକଙ୍କୁ ବିକିବେ।
ନିଶ୍ଚିତ।
ନୂଆ ଭୁବନେଶ୍ୱର ରାଜଧାନୀ ଯେତେବେଳେ ହେଲା, ସେତେବେଳେ ବି ଚଣ୍ଡିଗଡ଼ ମଡେଲରେ ଭୁବନେଶ୍ୱରର ସବୁ ପ୍ଲାନିଂ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମାନେ ସେ ପ୍ଲାନିଂ ସବୁ ଚେଞ୍ଜ ହେଇଗଲା।
କିନ୍ତୁ ବିଗତ ଦିନର କଥା ଆପଣ ଜାଣିଛନ୍ତି, ଭବିଷ୍ୟତର କଥା ଆମକୁ ପଚାର। ଆମ ସରକାର ଲୋକଙ୍କ ସରକାର, ଯାହା କୁହନ୍ତି ତାହା କରନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଦେଖି ଆସୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମର ଏଜେଣ୍ଡାରେ ଥିଲା ଗୋଟି ଗୋଟି କଥାକୁ ରଖିବା ପାଇଁ ଚେଷ୍ଟା କରି ଆସିଛନ୍ତି ଏବଂ କରୁଛନ୍ତି ମଧ୍ୟ। ତେଣୁ ଆମ ସରକାର ଯାହା କହୁଛନ୍ତି ତାହା କରିବାକୁ ପ୍ରୟାସ 100% କରୁଛନ୍ତି।
ଆଫୋର୍ଡେବଲ ହାଉସ୍ ଯୋଉଟା ଥିଲା, ତାର କଣ ସେଟା?
ଆଫୋର୍ଡେବଲ ହାଉସ୍ ଅଧିକରୁ ଅଧିକ କରିକି ଲୋକଙ୍କୁ ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ମୁଁ ଯେଉଁ କଥା ଆପଣଙ୍କୁ କହିଥିଲି, ଯେଉଁମାନେ ବସ୍ତିରେ ରହୁଛନ୍ତି, ସେ ବସ୍ତିରେ ଲୋକ କେମିତି ଭଲ ଘର ପାଇବେ ତା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ବର୍ତ୍ତମାନ ପାଇଲଟ ଆକାରରେ ଆମେ କିଛି ଘର, 90 ଘର ତିଆରି କରିଛୁ। ସେ ଘରକୁ ଆଗେ ଆମେ ସେମାନଙ୍କ ଭିତରେ ଦେବୁ, ଯାହାକି 14 ଲକ୍ଷରୁ 14.5 ଲକ୍ଷ ଟଙ୍କା ଭିତରେ ଘର ହେବ। ଯେଉଁମାନେ ନେଇପାରିବେ ତାଙ୍କୁ ସେ ଘର ଦିଆଯିବ। ତାଙ୍କୁ ମଧ୍ୟ ଆମେ ବ୍ୟାଙ୍କ ସହିତ କଥା ହେଇଛୁ, ବ୍ୟାଙ୍କକୁ ବି ଟାଇ ଅପ୍ କରିଦେବୁ, ତେଣୁ ସେମାନେ ପାଇବେ। ବାକି ଯେଉଁମାନେ ରହିଲେ ନ ନେଇପାରିବେ, ଗରିବ ଲୋକ ରହୁଛନ୍ତି, ତାଙ୍କୁ EWS ଘର ଆମେ ଯୋଗାଇ ଦେବୁ। ଏ ପ୍ରକାର ବ୍ୟବସ୍ଥା ଆମେ ସବୁ କରୁଛୁ। ଆଗାମୀ ଦିନରେ ଯେମିତି ସହର ଏକ ସୁନ୍ଦର ଆଉ ସରସ ସମୃଦ୍ଧ ବନିବ, ଏହା ହେଲା ଆମ ସରକାରଙ୍କର ଲକ୍ଷ୍ୟ।
ସାର୍, ଟିପି 1, 2, 3, 4 ଯେପରି ଭାବରେ ପଡ଼ିଛି, କିଛିଟା ହେଇପାରୁନି।
କିଛି ପଡ଼ିନି। ଆପଣ ଭଲ କି ଷ୍ଟଡି କରନ୍ତୁ, ଦେଖନ୍ତୁ, ସବୁ ଟିପିର କାମ ଜୋରଦାର ଚାଲିଛି। ଟେଣ୍ଡର ପ୍ରକ୍ରିୟା, ଟେଣ୍ଡର ପ୍ରୋସେସ ମଧ୍ୟ ଆରମ୍ଭ ହେଇଯାଇଛି। ଖୁବ ଜଲ୍ଦି ତାକୁ ୱାଟକୋକୁ ଦିଆହେଇଛି, ସେ ଡ୍ରେନେଜ, ସ୍ୱରେଜ, ପାଣିର ବ୍ୟବସ୍ଥା କରିବ। ସେମିତି ଟାଟା ପାୱାରକୁ ଦିଆହେଇଛି, ଇଲେକ୍ଟ୍ରିର ବ୍ୟବସ୍ଥା, ଯେଉଁ ଲାଇନର ଯେଉଁ ଯିବ ତାର ପାଇଁ ବ୍ୟବସ୍ଥା କରିବ। ଅନ୍ୟ କମ୍ପାନୀମାନଙ୍କୁ ଦିଆହେଇଛି, ସେମାନେ ତାର ଜମିର ସମତଳ କରିବା, ଜମିକୁ ଠିକ କରାଇବା, ଏସବୁ ପ୍ରୋସେସ ଆରମ୍ଭ ହେଇଛି। ଆପଣ ଜାଣିଛନ୍ତି, ସବୁ ପ୍ରୋସେସ ତ ଚାଲେ ନା। ଆଉ ବର୍ତ୍ତମାନ ବର୍ଷା ପଶୁଛି, ଆପଣ ଯାଇପାରିବେ ସେଠି? ତେଣୁ ବନ୍ଦ ହେଇଛି କେମିତି କହୁଛନ୍ତି? ବନ୍ଦ କିଛି, ପ୍ରୋସେସ ଚାଲିଛି। ବର୍ଷା ହଉଛି, ବର୍ଷା ପରେ ସବୁ ପ୍ରୋସେସ କମ୍ପ୍ଲିଟ ହେଇଥିବ, ଧଡ଼ାଧଡ଼ ଧଡ଼ାଧଡ଼ କାମ ଆରମ୍ଭ ହବ। ଆମ ସରକାର ଡବଲ ସ୍ପିଡରେ, ଯେମିତି ଡବଲ ଇଞ୍ଜିନର ସରକାର, ଡବଲ ସ୍ପିଡରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିରେ ପୁଣି ଜନତା ଜନାର୍ଦ୍ଦନଙ୍କର ସହଯୋଗ ମଧ୍ୟ ଦରକାର। ଖାଲି ସରକାର ଚାହିଁଲେ ଆଜ୍ଞା ସବୁ କରିପାରିବନି, ସହଯୋଗ ବି ଆବଶ୍ୟକତା ଅଛି ନା। ତେଣୁ ଆମେ ଲୋକଙ୍କ ସହଯୋଗ ବି ଲୋଡୁଛୁ, ମିଡିଆ ବନ୍ଧୁମାନଙ୍କର ବି ସହଯୋଗ ଲୋଡୁଛୁ। ସମସ୍ତେ ସହଯୋଗ କରନ୍ତୁ, ନିଶ୍ଚିତ ଏକ ବିକଶିତ ଓଡ଼ିଶା ନିଶ୍ଚିତ କରିପାରିବ। ଧନ୍ୟବାଦ।
ସହରାଞ୍ଚଳ ଗୁଡ଼ିକରେ
ଧନ୍ୟବାଦ।
ତା ପାଇଁ ସାର୍ ଦୁର୍ଘଟଣା ହଉଛି। ହ୍ୟୁମାନ ରାଇଟ୍ କମିଶନ କହିଛନ୍ତି ନଗର ଉନ୍ନୟନ ବିଭାଗ ଠୋସ୍ ପଦକ୍ଷେପ ନେଉ।
କିଏ କହୁଛି ନଉ ବୋଲି ନାହିଁ, ଆମେ ଅଲରେଡି ନେଇ ସାରିଛୁ। ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁଦିନ ଆମ ସରକାର ବନିଲା ସେଇଦିନ ଠାରୁ ଏ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ବିଭିନ୍ନ ମ୍ୟୁନିସିପାଲିଟିକୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ସ୍ୱାୟତ୍ତ ଶାସନ ଦିବସ ଦିନ 6ଟି ମ୍ୟୁନିସିପାଲିଟିକୁ ମଧ୍ୟ ଗୋଶାଳା ଦେବାର ବ୍ୟବସ୍ଥା ଆମେ କରିଛୁ। ଭଲ ଗୋଶାଳା ସବୁ ଜାଗାରେ ବନିବ ଏବଂ ଭଲ ଡିପିଆର ତାକୁ ବନା ହେଉଛି। ପାଖାପାଖି କୋଉଠି 5 କୋଟି, ମଧ୍ୟ ଜଳେଶ୍ୱରରେ ଆମେ ଗୋଟେ ଦେଇଛୁ 7 କୋଟିରୁ ଅଧିକ ଟଙ୍କାର ଗୋଶାଳା। ସବୁ ପ୍ରକାର ସୁବିଧା ଯେମିତି ରହିବ। ଗୋମାତାଙ୍କର ଯେମିତି ଆକ୍ସିଡେଣ୍ଟ ହେଉଛି, ଗୋମାତାଙ୍କର ଜୀବନ ଯାଉଛି, ସାଧାରଣ ଲୋକ ବି ଆକ୍ସିଡେଣ୍ଟ ହେଇକି ତାଙ୍କର ବି ଜୀବନକୁ ବିପଦରେ ପଡୁଛି, ସେଇଥିପାଇଁ ଆମେ କାଞ୍ଜିଆ ହୁଦା ଏବଂ ଗୋଶାଳା କରିବା ବ୍ୟବସ୍ଥା ଆମ ବିଭାଗ ତରଫରୁ ଆମେ କରିଛୁ। ୟାକୁ ଆମେ ସବୁ ବଡ଼ ବଡ଼ ଜିଲ୍ଲାରେ ଦେବାର ବ୍ୟବସ୍ଥା କରିଛୁ। ମୁଁ ଝାରସୁଗୁଡ଼ା ଯାଇଥିଲି, ସେଠି ମଧ୍ୟ ଆମେ ଶିଳାନ୍ୟାସ କରିକି ଆସିଛି। ଖୁବ୍ ଜଲ୍ଦି ସେଠି ବି ଗୋଶାଳା ଆରମ୍ଭ ହେଇଛି। ବାରିପଦାରେ ମଧ୍ୟ ଗୋଶାଳା ଆରମ୍ଭ ହେଇଛି, ଜଳେଶ୍ୱରରେ ଆରମ୍ଭ ହେଇଛି। ଏମିତି ବହୁତ ଜିଲ୍ଲାରେ ଆମେ ଆରମ୍ଭ କରିଦେଇଛୁ ବଡ଼ ବଡ଼ ୟୁଏଲବିରେ। ଏବେ ଭୁବନେଶ୍ୱରରେ ମଧ୍ୟ ଖୁବ୍ ଜଲ୍ଦି ଆମେ ଶିଳାନ୍ୟାସ କରିବାକୁ ଯାଉଛୁ। ପାଖାପାଖି 40 କୋଟି ଟଙ୍କାର ଗୋଟେ ଗୋଶାଳା କରିବୁ, ଯାହାକି ଆଦର୍ଶ ଗୋଶାଳା ସାରା ଓଡ଼ିଶା ପ୍ରଦେଶରେ ଇଏ ଗୋଟେ ନିଶ୍ଚିତ ଭାବରେ ଦେଖିବା ଭଳିଆ ଗୋଶାଳା ବନିବ, ଯୋଉଠିକି ଗୋମାତାର ଗୋବରରୁ, ମୂତ୍ରରୁ ସବୁ ପ୍ରକାର ମେଡିସିନ ଠାରୁ ଆରମ୍ଭ କରି ସବୁ ପ୍ରକାର ପ୍ରଡକ୍ଟ ତିଆରି ହେଇପାରିବ, ଯାହା ଲୋକଙ୍କ ବ୍ୟବହାରରେ ଖାଲି କ୍ଷୀର ନାହିଁ, ଅନ୍ୟାନ୍ୟ ପ୍ରଡକ୍ଟ ମଧ୍ୟ ସେଠି ବନିପାରିବ, ଯୋଉଟାକି ମାନବ ସମାଜର ହିତ ପାଇଁ ସେ ଲାଗିବ।
ପୁରୀରେ ଏକ ଗୋଶାଳା ହେଉଛି କି ସେ ପୁରୀରେ ଗୋ ଅଭୟାରଣ୍ୟ ଯେପରି ଭାବରେ?
ଗୋମାତାଙ୍କର ଗୋଶାଳା ମଧ୍ୟ ପୁରୀରେ କରିବ।
ସାର୍, ଭୁବନେଶ୍ୱର ଯୋଉ 40 କୋଟି ଗୋଶାଳା କୋଉଠି ସାର୍ ହବ?
ପାଖାପାଖି 40 କୋଟିର ତା ଜାଗା ବି ଫାଇନାଲ ହେଇଯାଇଛି। ମୁଁ ଏକ୍ଜାକ୍ଟ ଇଏଟା କହିପାରୁନି, ତାକୁ ମୁଁ କହିଥିଲି, ସେ ଜାଗା ଆଇଡେଣ୍ଟିଫାଇ କରିଛନ୍ତି ଆମର କମିଶନର। ଆମେ ଖୁବ୍ ଜଲ୍ଦି ତାର ଉପରେ ଆଲୋଚନା କରିବୁ। ଗୋଟେ ମିଟିଂ ଡାକୁଛି, ମିଟିଂ ଡାକି ଫାଇନାଲ କରିକି ଖୁବ୍ ଜଲ୍ଦି ଆମେ ତାକୁ କରିବୁ। ତାର ପାଇଁ ପଇସାର ବି ବ୍ୟବସ୍ଥା ଆମେ କରିସାରିଲୁ।
ସେ ଭୁବନେଶ୍ୱରରେ ଯେତେ ବୁଲା ଗାଈ ଗୋରୁ ଅଛନ୍ତି, ସେମାନେ ସେଇଠି?
ନିଶ୍ଚିନ୍ତ ଭାବରେ ସବୁ ବୁଲା ଗାଈ ଗୋରୁ ରହିବେ ସେଠି, ତାଙ୍କ ସେବା ବି ଯତ୍ନ ବି ନିଆଯିବ। ସବୁ ଷଣ୍ଢ ବି ତାର ଭିତରେ ନା।
ପୁରୀର ଗୋ ଅଭୟାରଣ୍ୟଟା କହିଦେଲେ କ୍ଲିୟର। ପୁରୀରେ ଯୋଉ ହବ ଗୋ ଅଭୟାରଣ୍ୟ।
ସବୁ ଆପଣ ଟିକେ ଅପେକ୍ଷା କରନ୍ତୁ। ଇଏ ତ ମାତ୍ର 14 ମାସ ହେଇଛି, ଆପଣ ଯଦି 24 ବର୍ଷ ତୁଳନା କରିବେ ସାଙ୍ଗେ ସାଙ୍ଗେ କେମିତି ହବ?
କଲେଣି।
ଅପେକ୍ଷା କରନ୍ତୁ, ହବ ହବ ସବୁ। ଧନ୍ୟବାଦ।